ସେପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଜିଲ୍ଲା ପରିଦର୍ଶନ କରିବେ ଏବଂ ଏଭଳି ସ୍ଥିତିରେ 4 ମାସ ନିର୍ବାଚନକୁ ରହିଲା, କଂଗ୍ରେସ କେତେ ପ୍ରସ୍ତୁତ?
ଆଜି କାର୍ଯ୍ୟକ୍ରମ, ଆଜି ଯେଉଁ ଆମର କାର୍ଯ୍ୟକାରୀ କମିଟି ବୈଠକ ବସିଛି ଏବଂ ଏଥିରେ 4-5ଟା ପ୍ରସ୍ତାବ ଅଣାଯାଇଛି, ବର୍ତ୍ତମାନ ଆଲୋଚନା ଚାଲିଛି। ଏହାପରେ କ'ଣ କ'ଣ ପଦକ୍ଷେପ ନିଆଯିବ ଆସନ୍ତା 2024 ନିର୍ବାଚନ ପାଇଁ, ତାର ଉପରେ ଗୁରୁତ୍ୱର ସହିତ ଆଜି ବୈଠକରେ ଆଲୋଚନା ଚାଲିଛି।
24 ପାଇଁ ଟିକେଟ୍ କସରତ ପାଇଁ କିଛି ଆଲୋଚନା ହେଲା କି?
ଏବଂ ଟିକେଟ୍ ଇଲେକ୍ସନ୍ କଥା ଯେଉଁଟା 2024 କଥା, ସେଟା ଇଲେକ୍ସନ୍ କମିଟି ଗଠନ କରିବେ। ଅତି ଶୀଘ୍ର ଆମେ ଇଲେକ୍ସନ୍ କମିଟି ଗଠନ କରିବାକୁ ଯାଉଛୁ। ସେ ବିଷୟରେ ଜିଲ୍ଲା ସଭାପତିମାନଙ୍କୁ କହି ଦିଆହେଇଛି। ସମସ୍ତେ ତାଙ୍କର ତାଙ୍କର ଜିଲ୍ଲାର ସମସ୍ତ ପ୍ରାର୍ଥୀ ଯେଉଁମାନେ ଅଛନ୍ତି, କ୍ୟାଣ୍ଡିଡେଟ୍ସ ମାନେ, କେଉଁ ଜାଗାରୁ 3, କେଉଁ ଜାଗାରୁ 4, କେଉଁ ଜାଗାରୁ 5, ଏବେ 7ଟା ପର୍ଯ୍ୟନ୍ତ ବି ପ୍ରସ୍ତାବ ଗୋଟେ ଗୋଟେ ଜିଲ୍ଲାରୁ ଆସିଛି ଆମ ପାଖକୁ। ଭେରି ସେଟାକୁ ସିକ୍ରେଟଲି ସବୁ ରଖାହେଇଛି। ହାଇକମାଣ୍ଡଙ୍କ ସହିତ ଆଲୋଚନା କଲା ପରେ, ଇଲେକ୍ସନ୍ କମିଟି ଗଠନ ହେଲା ପରେ ସେସବୁ ଆଲୋଚନା କରାଯିବ। ବର୍ତ୍ତମାନ ଯେଉଁ ୱିନେବିଲିଟି ଫାର୍ଷ୍ଟ ପ୍ରାୟୋରିଟି, ଯେଉଁମାନଙ୍କର ଜିତିବାର ସମ୍ଭାବନା ରହିଛି, ସେଇ ହିସାବରେ ସେମାନେ ଜିଲ୍ଲା ସଭାପତିମାନେ ସେ ରିପୋର୍ଟ ଆମକୁ ପଠାଇଛନ୍ତି। ମହିଳାମାନେ ଯେଉଁମାନେ ଗାଁରେ ରହୁଛନ୍ତି, ଯେଉଁମାନେ ସହରରେ ରହୁଛନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ରହିଛନ୍ତି, ଯେଉଁମାନେ IT ସେକ୍ଟରରେ ରହିଛନ୍ତି, ଲୋକମାନଙ୍କର ସହିତ ଯେଉଁମାନେ ଜନପ୍ରିୟ, ଯେଉଁମାନେ ସମାଜ ସେବା କରୁଛନ୍ତି, ସମସ୍ତଙ୍କୁ ଯୁବକ ଏବଂ ଛାତ୍ରମାନଙ୍କୁ ଅଗ୍ରାଧିକାର ଦିଆଯିବା ବୋଲିକରି ବି ଆମର କାର୍ଯ୍ୟକ୍ରମ ରହିଛି ସେ ଜାଗାରେ। ତେଣୁକରି ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ବିଶେଷ ଭାବରେ ଯେଉଁ ବିଜେଡ଼ି ସରକାରର ବିଫଳତା, ବର୍ତ୍ତମାନ ଓଡ଼ିଶାରେ ଗୋଟେ ପ୍ରଶ୍ନ ଉଠିଲାଣି, ନବୀନ ପଟ୍ଟନାୟକକୁ ଭୋଟ ଦେବେ, ତାଙ୍କ ନେତୃତ୍ୱରେ ଲୋକ ଭୋଟ ଦେବେ ବିଜେଡ଼ିରେ, କିମ୍ବା ପାଣ୍ଡିଆନଙ୍କ ନେତୃତ୍ୱରେ ଭୋଟ ଦେବେ? ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଓଡ଼ିଶାରେ ଉଠିଲାଣି। ଯେଉଁ ବଡ଼ ପ୍ରଶ୍ନ ହେଉଛି, ଆଗରେ ନବୀନ ବାବୁ ବିଜେଡ଼ି ଦଳର ସଭାପତି ଭାବରେ ସେ ନେତୃତ୍ୱ ନେଇକରି ନିର୍ବାଚନ ଲଢ଼ୁଥିଲେ। ବର୍ତ୍ତମାନ ଗୋଟେ ସେକେଣ୍ଡ ଲିଡରସିପ୍ ଆସୁଛି ବୋଲିକରି ଗୋଟେ ଆଲୋଚନା ହେଉଛି। ଲୋକ ବର୍ତ୍ତମାନ ଓଡ଼ିଶାର ଲୋକ ଚିନ୍ତାରେ ପଡ଼ିଲେଣି ଯେ ଓଡ଼ିଶାରେ ବିଜେଡ଼ି ଦଳର ନେତା ନବୀନ ପଟ୍ଟନାୟକକୁ ଦେଖିକିରି ଦେବୁ ଭୋଟ ନା ପାଣ୍ଡିଆନକୁ ଦେଖିକିରି ଭୋଟ ଦେବୁ? ଏଇଟା ଗୋଟେ ଡିସ୍କସନ୍ ଆରମ୍ଭ ହେଲାଣି ମାର୍କେଟରେ। ଆଉ ଗୋଟେ ଜିନିଷ ସେଠିରେ ଆଲୋଚନା ହେଇ ବସିଲାଣି ଯେ ସେପଟେ ଯଦି ଅନ୍ୟ କିଏ, ନବୀନ ବାବୁଙ୍କ ଛଡ଼ା ଅନ୍ୟ କିଏ ତାଙ୍କ ନେତୃତ୍ୱ ନିଏ, ତାହେଲେ ସେ ନେତୃତ୍ୱ ପ୍ରତି ଓଡ଼ିଶାବାସୀଙ୍କ ରାସ୍ତା ରହିବ କି ନାହିଁ? ଏଇଟା ମଧ୍ୟ ସେ ହେଉଛି। ବିଜେପିରେ ତ ପ୍ରଶ୍ନ ଉଠୁନାହିଁ। ବିଜେପି ଏବଂ ବିଜେଡ଼ି ହେଉଛନ୍ତି ଦୁଇ ଜଣ ଭାଇ ଭାଇ, ଦୁଇ ଜଣ ମିଶିକି ରହିଛନ୍ତି। ତାଙ୍କର ବିକଳ୍ପ ଗୋଟିଏ ମାତ୍ର ଦଳ ହେଉଛି, ସେଇଟା କଂଗ୍ରେସ। ଯଦି ଫାଇଟ୍ ହେବ, କାହାର ହିସାବରେ ହେବ? ବିଜେଡ଼ି ଏବଂ କଂଗ୍ରେସର, ବିଜେଡ଼ି ବିଜେପି ଦୁଇ ଜଣ ମିଶିକି ରହିବେ ଏବଂ କଂଗ୍ରେସ ଗୋଟେ ପାଖରେ ରହିବ। ସେଥିପାଇଁ ବର୍ତ୍ତମାନ ଯେଉଁ ଲଢ଼େଇ ହେବାକୁ ଯାଉଛି, ସେଥିରେ ଯେଉଁ ଲଢ଼େଇ ହେବ କଂଗ୍ରେସ ଭର୍ସେସ୍ ଯେଉଁ ବିଜେଡ଼ି ବିଜେପି, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ। କିନ୍ତୁ ବର୍ତ୍ତମାନ ତାଙ୍କ ଦଳରେ ଯେଉଁ କନଫ୍ୟୁଜନ୍ ହେଲାଣି, ଯେଉଁ ଓଡ଼ିଶାରେ ଜନସାଧାରଣ ଚର୍ଚ୍ଚା କରୁଛନ୍ତି, ସେ ମୁଦ୍ଦା ବର୍ତ୍ତମାନ ବହୁତ ବଡ଼ ମୁଦ୍ଦା। କାହାର ନେତୃତ୍ୱରେ ଲଢ଼ିବେ ବିଜେଡ଼ି, ସେ ହେଉଛି ବଡ଼ କଥା ବର୍ତ୍ତମାନ।
ମୁଖ୍ୟମନ୍ତ୍ରୀ ଜିଲ୍ଲା ଗସ୍ତ କରିବେ?
ମୁଖ୍ୟମନ୍ତ୍ରୀ ଜିଲ୍ଲା ଗସ୍ତ କରନ୍ତୁ କି ସେ ଓଡ଼ିଶା ଗସ୍ତ କରନ୍ତୁ, ସେଥିରେ ଆଉ କିଛି ଫରକ ପଡ଼ିବାର ନାହିଁ। 24 ବର୍ଷରେ ଓଡ଼ିଶାବାସୀ ଦେଖିଦେଇ ସାରିଲେଣି ସେମାନେ କ'ଣ କରିଛନ୍ତି। ଆଜି ଶ୍ରମିକମାନେ, ଲକ୍ଷ ଲକ୍ଷ ଶ୍ରମିକ ଓଡ଼ିଶା ବାହାରକୁ ଚାଲି ଯାଉଛନ୍ତି। ଯଦି ସେମାନେ କିଛି ବ୍ୟବସ୍ଥା କରିଥାନ୍ତେ, କାହିଁକି ଓଡ଼ିଶା ଲୋକ ବାହାରକୁ ଯାଆନ୍ତେ? କାହିଁକି ମହିଳାମାନେ ଆଜି ନିର୍ଯାତନା ହେଉଥାନ୍ତେ? କାହିଁକି ଦାଦନ ଖଟିକରି ଲୋକମାନଙ୍କର ହାତ ଗୋଡ଼ କଟା ହେଇକରି ଏଠିକି ଆସୁଥାନ୍ତେ? ଯଦି ଏଠି ଯଦି ଓଡ଼ିଶା ସରକାର କିଛି କରିଥାନ୍ତେ ସେମାନଙ୍କ ପାଇଁ ସୁବିଧା, ଯୁବକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, ତାହେଲେ ଆଜି ଏ ଅବସ୍ଥା କାହିଁକି ହେଇଥାନ୍ତା? ଆଜି ଚାଷୀମାନେ କାହିଁକି ଆତ୍ମହତ୍ୟା କରୁଛନ୍ତି? ବଡ଼ ବଡ଼ କଥା ଖାଇକିରି କହିକରି ଚାଲିଗଲେ, ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରିବୁ, କୁଆଡ଼େ ଗଲା? କହିଲେ 35% ଜଳସେଚନ କରିବୁ ସାର୍ 314 ବ୍ଲକରେ, କୁଆଡ଼େ ଗଲା? 2 ଲକ୍ଷ ଯୁବକକୁ ଚାକିରି ଦେବୁ, କୁଆଡ଼େ ଗଲା? ବିଜେଡ଼ିର ସବୁ କଥା ହେଉଛି ମିଥ୍ୟା, କୌଣସି କଥାରେ ତାଙ୍କର ସତ୍ୟତା ନାହିଁ। ଓଡ଼ିଶାବାସୀଙ୍କୁ ଯେଉଁ ପ୍ରତାରଣା ଦେଇଛନ୍ତି, କରିଛନ୍ତି, ତାର ବଦଲା ନିଶ୍ଚିତ ଭାବରେ ଓଡ଼ିଶାବାସୀ 2024 ନିର୍ବାଚନରେ ନେବେ, ଏଥିରେ ସନ୍ଦେହ ନାହିଁ।
ବଢ଼ିଆ ବଢ଼ିଆ ହେବ ଆମର, ଏକଦମ ନିଟ୍ ଆଣ୍ଡ କ୍ଲିନ୍। ଯେତୋଟିଏ ପ୍ରସ୍ତାବ ଆସିଛି, ରାଜନୈତିକ ପ୍ରସ୍ତାବ, ଅର୍ଥନୈତିକ ପ୍ରସ୍ତାବ, ସେ ସବୁ ଟିକିନିକି ଚର୍ଚ୍ଚା ହେଇଛି। ସୁଦୃଢ଼ କରିବା ପାଇଁ, ଦଳକୁ ସୁଦୃଢ଼ କରିବା ପାଇଁ ସରକାର ଆସିଲେ ସୁଦୃଢ଼ ସରକାର ହେବ। କାହିଁକି ନା ଏଭଳିଆ ବହିଆ ବାହାପିଆ ସରକାର ନୁହଁ। ଏ କହିଥିଲେ ଆମେ ଯଦି ଶାସନକୁ ଆସିବୁ, ନବୀନ ବାବୁ କହିଥିଲେ ସ୍ପେଶାଲ ଷ୍ଟେଟ୍ କାଟେଗୋରୀ କରିବୁ, କୁଆଡ଼େ ଗଲା? ମହାନଦୀ ପାଣି ଯେଉଁ ଛତିଶଗଡ଼ ବନ୍ଧ ପକାଇ ରଖିଲା, 17,000 କୋଟି ଖର୍ଚ୍ଚ କରି ତଳେ ବନ୍ଧ ପକାଇବୁ, କୁଆଡ଼େ ଗଲା? 2 ଲକ୍ଷ ବେକାରୀଙ୍କୁ ପ୍ରତିବର୍ଷ ଚାକିରି ଦେବୁ, କୁଆଡ଼େ ଗଲା? ଗୋଟେ ଭପା ସରକାର ଏଇନା ଯୋଜନା କରିଛି, ଖାଲି ପିଠା ପିଠା ଦେଇ ଭୋଟ ନେବ, ଛତା ଦେଇକି ଭୋଟ ନେବ, ସାଇକେଲ ଦେଇକି ଭୋଟ ନେବ, ସ୍କୁଟି, ଏସବୁ ଲାଞ୍ଚ ଦେଇ ଭୋଟ, ଲୋକ ଏଥର ଆଉ ପ୍ରସ୍ତୁତ ନାହାନ୍ତି।
ଯେ ଆପଣମାନଙ୍କୁ ଦିଆଗଲାଣି, ଆପଣମାନଙ୍କୁ ସଂକେତ ଦେଲେଣି ନା ନାଇଁ ଲଢ଼ିବା ପାଇଁ?
ହଁ, ଆମର 113 ଜଣଙ୍କୁ ଦେଇଛେ, ସେ କହିପାରିବେନି ସଭାପତି, ଆମେ କହିପାରିବୁ। 113 ଜଣଙ୍କୁ କ୍ଲିୟର ଦିଆହେଲାଣି, ନିଶ୍ଚୟ ଲଢ଼ିବ। ମାଛି ଯାଅ ଚାରିଆଡ଼େ। ନା, ମୁଁ ଲଢ଼ିବିନି, ମୋ ପୁଅ ଲଢ଼ିବ।
ଆପଣଙ୍କ ପୁଅ କ'ଣ ବିଜେଡ଼ିରୁ ଲଢ଼ିବେ ବୋଲି ଶୁଣା ଯାଉଛି?
ଆରେ ନାଇଁ, ମୁଁ ଆଗ ଦେଖ ନମିନେସନ୍ ହଉ, ଟିକେଟ୍ ଦିଆ ନାହିଁ। ତମେ ବିଜେଡ଼ି ବିଜେପି ଆଗ ଦିଆଯାଉ। ବୋପା କଂଗ୍ରେସ, ଏ ସୁର ରାଉତରାୟ କଂଗ୍ରେସରେ ଅଛି, କଂଗ୍ରେସରେ ମରିବ, ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରୁଛି, କରିବ। ପୁଅ ବି ଆଉ କ'ଣ ବ୍ଲଡ଼ ଗୋଟା ଆଡ଼େ, ଇଏ ବ୍ଲଡ଼ ଗୋଟା ଆଡ଼େ, ଯୋଡ଼ାକ ଯାକ ମୋର ଏକଦମ ଇସ୍ପାତ ବ୍ଲଡ଼, ଛୁଇଁଲା ମାନେ ଲାଗିଲା।
ସୁର ଭାଇ, ପାଞ୍ଚଟା ରାଜ୍ୟରେ କ'ଣ ହବ?
କଂଗ୍ରେସ ଆସିଲା ହବ କ'ଣ? ତେଲେଙ୍ଗାନାରେ ଆଶା ଥିଲା, ସେ ବି confirm, Chhattisgarh confirm, Madhya Pradesh confirm, Rajasthan confirm, ଖାଲି କେବଳ ମିଜୋରାମଟା କଥା ମୋର ସନ୍ଦେହ ଅଛି। ଓଡ଼ିଶା ରେଡ଼ି ହେଇଗଲାଣି, ଶରତ ପଟ୍ଟନାୟକ ନେତୃତ୍ୱ ସରକାର କରିବ। ଆମର JPC ସଭାପତି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାକୁ ରାହୁଲ ଗାନ୍ଧୀ କରିବେ, ସୋନିଆ ଗାନ୍ଧୀ କରିବେ। ନା, ଚିରଞ୍ଜୀବ ବଙ୍କି ଶୀଘ୍ର କଂଗ୍ରେସରେ ପଶିବେ। ଆମର ବହୁତ ଲୋକ ପଶିବେ। ଆଜି ଜୟରାମ ପାଙ୍ଗି ପଶୁଛି, 2 3 ଜଣ IAS OS ପଶିବେ। ଆମର ନଗଦ ମୁକିମ ଆଉ ରଞ୍ଜୀବ ବିଶ୍ୱାଳ ବସିବା ପାଇଁ।
ମିଟିଂରେ ସେ ନେଇ ଆଲୋଚନା
ନା, ଆଜି ନାହିଁ, ଚିରଞ୍ଜୀବ ବିଶ୍ୱାଳ ପଶିବା ସୁନିଶ୍ଚିତ।